ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ପବିତ୍ର ଦଶହରା ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ସୁଖ, ଆନନ୍ଦ ଓ ନିରୋଗରେ ରୁହନ୍ତୁ। ମା ଦଶଭୁଜାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ସମସ୍ତ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କୁ ମା ଦଶଭୁଜା ପଣତକାନି ଘୋଡ଼େଇକି ରଖନ୍ତୁ। ମା ଦଶଭୁଜା ଆମ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ମେମ୍ବରଙ୍କୁ ସୁଖ ଓ ନିରାମୟରେ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଆଜି ଏ ଦଶହରାର ସନ୍ଧ୍ୟାରେ ଆମ ଅଞ୍ଚଳ ନିମାପଡ଼ାର କିଛି ମେଢ଼ ଓ ଠାକୁରାଣୀଙ୍କୁ, ମା ଦଶଭୁଜାଙ୍କୁ ଦର୍ଶନ କରିବା ଏବଂ ତା ସହିତ ମୁଁ ଆପଣଙ୍କୁ ବି ନେଇଯିବି ଭୁବନେଶ୍ୱରର କିଛି ମେଢ଼ ଏବଂ କଟକରେ ବି କିଛି ମେଢ଼ ବୁଲେଇବି। ତାହେଲେ ଏବେ ଆଉ ଡେରି ନକରି ଚାଲନ୍ତୁ ମୋ ସହିତ ଏବେ ଯିବା, ଆମେ ସେଇ ମା ଦଶଭୁଜାଙ୍କୁ ଦର୍ଶନ କରିବା ଏବଂ ମେଢ଼ ସବୁ ପରିଦର୍ଶନ କରିବା। ଫ୍ରେଣ୍ଡସ୍, ମୁଁ ଏବେ ନିମାପଡ଼ାର ଜୟଶ୍ରୀ ଛକ ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ଜୟଶ୍ରୀ ଛକ ଉପରେ ଯେଉଁ ମେଢ଼ଟି ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଲାଇଟ୍ର ଗେଟ୍ ହେଇଛି। ଦେଖନ୍ତୁ, ଲୋକଙ୍କ ଭିଡ଼ ବି ମଧ୍ୟ ପୁରା ଜୋରସୋର ଭିଡ଼ ଅଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆଗକୁ ଆଗକୁ ନେଇଯିବି, ମା ଦଶଭୁଜାଙ୍କୁ ବି ଦର୍ଶନ କରିବି। ଦେଖୁଥିବେ, ଲାଇଟ୍ ଗେଟ୍ ହେଇଛି, ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଚାଲନ୍ତୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। ଏପଟ ସାଇଡ଼ରେ ଗୋଟେ ଭଜନର ପେଣ୍ଡାଲ ହେଇଛି, ଦେଖୁଥିବେ। ଚାଲନ୍ତୁ ଏବେ ଯିବା, ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମୁଁ ଏବେ ସେ ଲାଇଟ୍ ଗେଟ୍ ସାମ୍ନାରେ ଠିଆ ହେଇଛି, ଏବେ ଭିତରକୁ ଆପଣଙ୍କୁ ନେଇଯାଉଛି। ଚାଲନ୍ତୁ ମୋ ସହିତ ମା ଦଶଭୁଜାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଲୋକଙ୍କ ଭିଡ଼ ମଧ୍ୟ ବହୁତ ଭିଡ଼ ଲାଗି ରହିଛି ଏବଂ ଏପଟେ ବି ମେଘର ପାଗଟା ବଢ଼ିଆ ଦେଇଛି। ଏଠି ମେଲୋଡ଼ି, ଏ ଯେଉଁ ଭଜନ ସନ୍ଧ୍ୟାର ଷ୍ଟେଜ୍ ପଡ଼ିଛି। ଆଜି ବି ପାଗ ବହୁତ ବଢ଼ିଆ ଦେଇଛି। ନ୍ୟୁଜ୍ ଥିଲା ଯେମିତି ନ୍ୟୁଜ୍ କହୁଥିଲା, ମାନେ ଲୋ ପ୍ରେସର୍ ହେଇକି ବର୍ଷା ଫର୍ଷା ହେବ ବୋଲି। ଏପଟ ସାଇଡ଼ରେ, ମାନେ ନିମାପଡ଼ା ସାଇଡ଼ରେ ବର୍ଷା ନାହିଁ, ତେଣୁ ପାଗ ବହୁତ ବଢ଼ିଆ ଦେଇଛି। ସେଥିପାଇଁ ଲୋକମାନଙ୍କ ଭିଡ଼ ମଧ୍ୟ ବହୁତ ଜୋର ପୁରା ଭିଡ଼ ଅଛି। ଦେଖୁଥିବେ, ମୁଁ ଏବେ ଆପଣଙ୍କୁ ମା ଦଶଭୁଜାଙ୍କ ପାଖକୁ ନେଇଯାଉଛି। ଚାଲନ୍ତୁ ଯିବା, ମା ଦଶଭୁଜାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମା ଦଶଭୁଜା, ଜୟ ଦୁର୍ଗତି ନାଶିନୀ ମା। ଦେଖୁଥିବେ, ଏଇଟା ନିମାପଡ଼ା ଜୟଶ୍ରୀ ଛକ ପୂଜା କମିଟି। ସାଙ୍ଗମାନେ, ଏବେ ଜୟଶ୍ରୀ ମେଢ଼ ସରିଲା। ଆସନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ବାରବାଟୀ ପଡ଼ିଆ ପାଖରେ, ଆମର ଦେବୀ ମଣ୍ଡପ ଦୁର୍ଗା ପୂଜା କମିଟି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ଏବେ ପୁରା ବ୍ୟାରିକେଡ଼ ଷ୍ଟାର୍ଟ ହେଇଯାଇଛି। ଆ ଭିତରକୁ ପୋଲିସ ବ୍ୟାରିକେଡ଼ କରିଛନ୍ତି। ଆ ଭିତରକୁ ଗାଡ଼ି ମଟର ଆଲାଉ ନାହିଁ, କେବଳ ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଲା ଲାଇଟ୍ ଗେଟ୍, ଗୋଟେ ବଢ଼ିଆ ଲାଇଟ୍ ଗେଟ୍ ହେଇଛି, ପୁରୀ ଶ୍ରୀମନ୍ଦିରର ଲାଇଟ୍ ଗେଟ୍। ଏବେ ଚାଲନ୍ତୁ ଭିତରୁ ଭିତରୁ ଯିବା। ମୁଁ ଆପଣଙ୍କୁ ଦୁର୍ଗା ପୂଜା କମିଟିର ଦୁର୍ଗା ମେଢ଼ ଦେଖେଇବି। ଏଇଟା ଆମର ନିମାପଡ଼ା ବାରବାଟୀ ପଡ଼ିଆ ପାଖରେ ଅବସ୍ଥିତ ଦେବୀ ମଣ୍ଡପ ଦୁର୍ଗା ପୂଜା କମିଟି ମେଢ଼ ଇଏ। ଦେଖୁଥିବେ, ଲୋକ ଆଜି ଭୀଷଣ ଗହଳି ହେଇଛି, ପୁରା ଲୋକାରଣ୍ୟ ହେଇଯାଇଛି। ଦେଖୁଥିବେ, ମାନେ ପାଦ ପକାଇବା ବି ଜାଗା ନାହିଁ। ଦେଖୁଥିବେ, ଉଭୟ ପାର୍ଶ୍ୱରେ ବି ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ପଡ଼ିଛି। ଆଉ ମାଆଙ୍କ ମନ୍ଦିର ସାମ୍ନାରେ ସେଠି ପୁରା ମୀନା ବଜାର ପଡ଼ିଛି। ଦେଖୁଥିବେ, ଲୋକଙ୍କ ସଂଖ୍ୟା ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଆପଣ ନିଜେ ବି ଜାଣିପାରୁଥିବେ କେଉଁ ଭଳି ଗହଳି ହେଇଛି। ସାଂଘାତିକ ଗହଳି ହେଇଛି, ମାନେ ହାଫ୍ କିଲୋମିଟର ଠାରୁ ପୁରା ଗହଳି ଆରମ୍ଭ ହେଇଯାଇଛି। ପୁରା ହାଫ୍ କିଲୋମିଟର ଆପଣ ପୁରା କ୍ୟୁରେ ଆସିବେ, ତାପରେ ଯାଇ ମାଆଙ୍କୁ ଦର୍ଶନ କରିବେ। ଆଉ ପାଗ ବି ତ ବହୁତ ବଢ଼ିଆ ପାଗ ଦେଇଛି, ସେଥିପାଇଁ ମାନେ ଗହଳି ଆଜି ଭୀଷଣ ହେଇଛି। ଦେଖୁଥିବେ, ପୁରା ଲାଇଟ୍ରେ ସବୁ ସଜାସଜି ହେଇଛି। ପୁରା ହାଫ୍ କିଲୋମିଟର ଠାରୁ ପୁରା ଲାଇଟ୍ରେ ସବୁ ସଜାସଜି ହେଇଛି। ଉଭୟ ପାର୍ଶ୍ୱରେ ଲିଚୁ ଦିଆହେଇଛି ଏବଂ ରିଲେ ବଲ୍ ଲାଇଟ୍ ବି ସବୁ ଲାଗିଛି। ଚାଲନ୍ତୁ ଏବେ ଯିବା, ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିବା।
ଦେଖୁଥିବେ, ଏପଟେ ମାଆଙ୍କର ଯେଉଁଠି ମେଢ଼ ସାମ୍ନାରେ ଏ ମୀନା ବଜାରଟି ପଡ଼ିଛି। ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନଠୁ ଆରମ୍ଭ କରି ଖାଇବା ଦୋକାନ ଏବଂ ପିଲାମାନଙ୍କର ଖେଳଣା ଦୋକାନ, ବେଲୁନ ଫେଲୁନ ସବୁ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଆପଣ ଏଠି ଆସିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ବି ତ ଦେଖୁଥିବେ, ସମସ୍ତେ ପୁରା ଫ୍ୟାମିଲି ନେଇ ଆସୁଛନ୍ତି। ଭୀଷଣ ଗହଳି ହେଇଛି, ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ। ଛୋଟ ଛୋଟ ପିଲାମାନେ ବି ସବୁ ଆସିଛନ୍ତି। ଦେଖୁଥିବେ, ପୁରା ଗହଳି, ମାନେ ଭୀଷଣ ଗହଳି ହେଇଛି। ମାନେ ମାଆଙ୍କୁ ଦର୍ଶନ କରିବାକୁ ହେଲେ ପୁରା ଅଧଘଣ୍ଟା ପୁରା ଲାଇନରେ ଠିଆ ହେବା ପାଇଁ ପଡ଼ିବ। ଏଇଠୁ ମାଆଙ୍କ ମେଢ଼ ପାଖକୁ ଯିବା ପାଇଁ ଏଇଟା ମେନ୍ ଗେଟ୍। ଦେଖୁଥିବେ, ଭିତରେ ବି ବହୁତ ଗହଳି ହେଇଛି। ଆଉ ଏଇଠାରେ ଆମେ ଦୀପ ଲଗେଇବା। ଦୀପ ଲଗେଇ ଏବେ ମାଆଙ୍କୁ ଯିବା ଦର୍ଶନ କରିବା। ଏଇଠି ଦୀପ ଲଗେଇବା ପାଇଁ ଷ୍ଟାଣ୍ଡ ହେଇଛି। ଚାଲନ୍ତୁ, ଏବେ ଆଗକୁ ଆଗକୁ ଯିବା, ପୁରା ମାଆଙ୍କ ଆସ୍ଥାନ ପାଖକୁ ଯିବା। ଦେଖୁଥିବେ, ଗହଳି କୋଉ ଭଳି ମାତ୍ରାରେ ଗହଳି ହେଇଛି। ଏବେ ମାଆଙ୍କୁ ଏଠାରେ ଆମେ ଦର୍ଶନ କରିବା। ଆଗକୁ ଆଗକୁ ଯାଇ ମାଆଙ୍କୁ ଦର୍ଶନ କରିବା। ଜୟ ମା ଦଶଭୁଜା, ଜୟ ମା ଦୁର୍ଗତି ନାଶିନୀ ମା। ମାଆଙ୍କୁ ଦର୍ଶନ କରି ଏବେ ଆମେ ବାହାରିବା, ଭୁବନେଶ୍ୱର ଯିବା। ଭୁବନେଶ୍ୱର ମେଢ଼ ବି ଦେଖିବା। ଚାଲନ୍ତୁ, ଏବେ ଭୁବନେଶ୍ୱର ଯିବା। ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ରସୁଲଗଡ଼ ଠାରେ। ଦେଖନ୍ତୁ, ଏଇଟା ରସୁଲଗଡ଼ର ପୂଜା ମେଢ଼। ଦେଖୁଥିବେ କି ସୁନ୍ଦର ହେଇଛି। ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ପୁରା ଅତି ସୁନ୍ଦର ହେଇଛି। ଗହଳି ବି ବହୁତ ଗହଳି ହେଇଛି, ଦେଖିପାରୁଥିବେ। ଏଇଟା ସେଇ ରସୁଲଗଡ଼ର ପୂଜା କମିଟି ତା ମେଢ଼। ତାପରେ ଆସନ୍ତୁ ଯିବା ନୟାପଲ୍ଲୀ। ଏଇଟା ନୟାପଲ୍ଲୀ ମେଢ଼। ଦେଖୁଥିବେ, ନୟାପଲ୍ଲୀ ମେଢ଼ ବି କେତେ ସୁନ୍ଦର ସାଜସଜା ହେଇଛି। ଏଇଟା ଦେଖନ୍ତୁ, ବରମୁଣ୍ଡା ପଡ଼ିଆର ଏଇଟା ମେଢ଼, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଦେଖୁଥିବେ, ଇଏ ବି ବହୁତ। ଏବେ ଚାଲନ୍ତୁ କଟକ ଯିବା ହାରି। ଏବେ ଆମେ ଖାନନଗରରେ ପହଞ୍ଚି ଯାଇଛୁ। ଦେଖୁଥିବେ ଆପଣ, ଖାନନଗରର ଏଇଟା ମେଢ଼। ଏଇଟା ରାସ୍ତା ଉପରେ ହେଇଛି। ଏଇଟା ଖାନନଗର ମେଢ଼ ଏଇଟା। ଦେଖନ୍ତୁ, ଖାନନଗର ମେଢ଼ ଦେଖିଲେ, ଏବେ ମାଆଙ୍କୁ ଦର୍ଶନ କଲେ। ଏବେ ଦେଖନ୍ତୁ, କଟକର ଆଉ ସବୁ ବିଭିନ୍ନ ଜାଗାରେ ଏସବୁ ରାସ୍ତା ଉପରେ କେମିତି ସବୁ ଲାଇଟ୍ ଗେଟ୍ ଫେଟ୍ ସବୁ ହେଇଛି। ମୁଁ ଆପଣଙ୍କୁ ଏବେ ଦେଖାଉଛି କଟକର ବିଭିନ୍ନ ସ୍ଥାନରେ ସବୁ କେମିତି ଲାଇଟ୍ ଗେଟ୍, ବଡ଼ ବଡ଼ ମେଢ଼ ସବୁ ହେଇଛି। ଆପଣଙ୍କୁ ମୁଁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ଦଶହରା ପାଇଁ ପାଗ ବି ବହୁତ ବଢ଼ିଆ ଦେଇଛି, ସେଥିପାଇଁ ସବୁ ମେଢ଼ ପାଖରେ ଭୀଷଣ ଗହଳି ହେଇଛି। ଆଉ ଲାଇଟ୍ର ସାଜସଜା ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖୁଥିବେ, ସବୁ ଲାଇଟ୍ର ସାଜସଜା ହେଇଛି। ଆମେ ଆଗକୁ ଆଗକୁ ଯାଉଛୁ। ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ଆହୁରି ବିଭିନ୍ନ ସ୍ଥାନରେ ସବୁ ମେଢ଼ ସବୁ ଦେଖେଇବି ମୋ ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, କେତେ ବାଟରୁ ପୁରା ଲାଇଟ୍ର ସବୁ ସାଜସଜା ହେଇଛି। ପୁରା 1 କିଲୋମିଟର ଆଗରୁ ପୁରା ଲାଇଟ୍ର ସାଜସଜା ହେଇଛି ମାଆଙ୍କ ପାଖକୁ, ମାନେ ମେଢ଼ ପାଖରେ ପହଞ୍ଚିବା ପାଇଁ। ଦେଖୁଥିବେ, ବହୁତ ବଢ଼ିଆ ହେଇଛି। କଟକ ତ ଆପଣ ଆସିଲେ ଆପଣ କିଛି ଜାଣି ବି ପାରିବେନି, ସବୁଆଡ଼େ ହିଁ ଲାଇଟ୍, କେଉଁଠି ମେଢ଼ ନାହିଁ ବୋଲି ଆପଣ କହିହେବନି। ମାନେ ପ୍ରତି ଗଳି କନ୍ଦିରେ ହିଁ ପୂଜା। ଏଇଟା ବାଦାମବାଡ଼ିର ମେଢ଼ ଦେଖୁଥିବେ, ବହୁତ ବିରାଟ ଏକ ମେଢ଼ ହେଇଛି ଏଇଟା। ଏଇଟା ସବୁ ଦେଖୁଥିବେ ଆପଣ। ଦେଖନ୍ତୁ, ଏ ବି ସବୁ ବହୁତ ବଢ଼ିଆ ଭାବେ ଲାଇଟ୍ରେ ସବୁ ସାଜସଜା ହେଇଛି।